କୋଟି କୋଟି ଟଙ୍କାର ପଥର ଖାଦାନ ଲୁଟୁଛି ରାଜ୍ୟ ବାହାର କମ୍ପାନୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ତହସିଲ ଅନ୍ତର୍ଭୁକ୍ତ ବକଡ଼ାବେଡ଼ା ରାଜସ୍ୱ ଅଧୀନରେ ଥିବା ଜାମୁଗଡ଼ାରେ ଚାଲିଛି ପଥର ଉତ୍ତୋଳନ। ହୋଇଥିବା ପଥର ଖାଦାନଟି ପିଆର୍ଏ ଇଣ୍ଡିଆ ପିଭିଟି ଏଲ୍ଟିଡିର ନୁହେଁ, କିନ୍ତୁ ସେଠାରେ ସମ୍ପୂର୍ଣ୍ଣ ରୂପେ କାମ ଉକ୍ତ ଠିକା କମ୍ପାନୀ କରୁଛି। ପୂର୍ବରୁ ଏହି କମ୍ପାନୀ ଦ୍ୱାରା ବେଆଇନ ଭାବେ ଚାଲିଥିବା ଦୁଇଟି ପଥର ଖାଦାନ ଓ କ୍ରସରକୁ ପ୍ରଶାସନ ଦ୍ୱାରା ବନ୍ଦ କରାଯାଇଥିଲା। ନିକଟସ୍ଥ ଅଞ୍ଚଳରେ ଥିବା ପଥର ଖାଦାନକୁ ଖୋଳି ପ୍ରଶାସନକୁ କିଛି ହାତଗୁଞ୍ଜା ଦେଇ ହରିଲୁଟ୍ କରିଚାଲିଛି ପିଆର୍ଏ କମ୍ପାନୀ। ଜାମ୍ବଗୁଡ଼ାରେ ଖୋଳାଯାଉଥିବା ଖାଦାନଟି ଝରିଗାଁ ନିବାସୀ ସୁଭାଷ ପଟ୍ଟନାୟକଙ୍କ ନାମରେ ଲିଜ୍ ରହିଥିବା ବେଳେ ସେ ସରକାରଙ୍କୁ ଉକ୍ତ ବାବଦକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଇଠ କରିନଥିବା ସ୍ଥାନୀୟ ତହସିଲଦାର ମଧୁସୂଦନ ମାଝୀ କହିଛନ୍ତି। ଯାହାଫଳରେ ତାଙ୍କୁ ଏବେ ପର୍ଯ୍ୟନ୍ତ ପଥର ଉତ୍ତୋଳନ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇନାହିଁ। ଉକ୍ତ ସ୍ଥାନରୁ ପଥର ଉତ୍ତୋଳନ କରାଯାଉଛି ଓ ସେଠାରେ ଏକ କ୍ରସର ମଧ୍ୟ କରାଯାଇଛି। ସେଠାରେ କାମ କରୁଥିବା କର୍ମଚାରୀମାନଙ୍କୁ ପଚାରିବାରୁ କାମଟି ପିଆର୍ଏ ଏବଂ ଏହାକୁ ସଞ୍ଜୀବ ତ୍ରିପାଠୀ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏପର୍ଯ୍ୟନ୍ତ ଖାଦାନରେ ସମ୍ପୂର୍ଣ୍ଣ ଲିଜ୍ ସୁଭାଷ ପାଇନଥିବା ବେଳେ ଉକ୍ତ ଖାଦାନଟିକୁ ପିଆର୍ଏର ସଞ୍ଜୀବ ତ୍ରିପାଠୀଙ୍କ ହାତରେ ଟେକିଦେଲେ କେମିତି? ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ଉକ୍ତ ସ୍ଥାନକୁ ଯାଇ ତଦାରଖ କରି ଫେରିଆସିଛନ୍ତି। କିନ୍ତୁ ବେନିୟମ କାମରେ ନିୟୋଜିତ ହୋଇଥିବା ମେସିନ୍ଟିକୁ ସିଜ୍ କରିବା ଭୁଲିଗଲେ ନା କିଛି ଚାପ ପଡ଼ିଛି, ତାହା ତଦନ୍ତ ସାପେକ୍ଷ।
ପ୍ରତୀକ୍ଷା ନ୍ୟୁଜ୍ରୁ କହୁଥିଲି। ସାର୍, ସେ ଏଇ ଯେଉଁ ଜାମୁଗୁଡ଼ା ଫିଲ୍ଡ ଭିଜିଟ୍ କରିଥିଲେ କି ସାର୍?
ହଁ, କରିଥିଲି।
ଆଚ୍ଛା, କ'ଣ ସେଠି କାମ ହେଉଛି?
କାମ ହଉନାହିଁ, କାମ ବନ୍ଦ ହେଇଛି। ତାପରେ ପଥର କୁଆଡ଼କୁ ବାହାରକୁ ଯାଇନି। ସେ କହିଦେଲେ ସିନା ପଳେଇଯିବେ, ପୁଣି ସେମିତି କାହିଁକି
ଆଜ୍ଞା।
ହେଲା ପରେ କାମ ଆରମ୍ଭ କରିବ।
ଆଚ୍ଛା, ସେଠି କ୍ରସର ୟୁନିଟ୍ ବି ବସିଛି ସାର୍, ଦେଖିଲେ ତ?
ହଁ, ଯାଇଛି ସବୁଆଡ଼େ।
ଆଜ୍ଞା, କେତେ ସ୍କୋୟାର ଫୁଟ୍ ପାଖାପାଖି ଇଏ ହେଇଛି ସାର୍?
କେତେ ସ୍କୋୟାର ଫୁଟ?
କେତେ ଡେପ୍ଥ?
ପ୍ରାୟ 3-4 ହଜାର କ୍ୟୁବିକ୍ ମିଟର ରେଡ଼ି ହେଇଛନ୍ତି। ତାଙ୍କର ହେଉଛି ବର୍ଷକୁ ହେଉଛି 5000।
ଆଜ୍ଞା, 5000 ଅଛି, ସେ 4000 ପାଖାପାଖି କରିଦେଇଛନ୍ତି।
ହଁ, 5000 5000 ନେଇପାରିବ।
ହୁଁ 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 ହୁଁ
ସେତିକି ନେଇନି ସେ। ହେଲେ ବି ସେ ଇଏ କରୁছে, ଯେମିତି ବାନ୍ଧି ଅଛି ଆଉ ଆଣିଲା ପରେ ଯାଇକି କରିବ।
ଆଜ୍ଞା, ଠିକ୍ ଅଛି ସାର୍।
କ୍ରସର ନିକଟରେ କୌଣସି ସରକାରୀ ନିର୍ଦ୍ଦେଶ ପାଳନ କରାଯାଉନଥିବା ବେଳେ ଏହା ଚଳାଇବା ପାଇଁ କେଉଁ ଅଫିସରଙ୍କ ପକେଟ୍ କେତେ ଗରମ ହୋଇଛି, ଆଗାମୀ ଦିନରେ ତାହା ଜଣାପଡ଼ିବ। ଏଥିପ୍ରତି ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ, ପ୍ରଦୂଷଣ ବିଭାଗ ଓ ଲଘୁ ଓ ଖଣିଜ ବିଭାଗ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆଉଥରେ କିଛି ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଛି। ଝରିଗାଁରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।